ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ମୁଁ ଶୋଇକି ଉଠିକି ଘରଦ୍ୱାର ବାସି କାମ, ଘରଦ୍ୱାର ଓଳେଇକି ବାସନକୁସନ ମାଜି ଦେଇକି ଆସିକି ଟିକେ ବସିଛି। ଯାଉଛି ଗାଧେଇବି, କାରଣ ଲାଟ୍ରିନରେ ଆମର ଜଣେ ଜଣେ ଗଲେ ଆଉ ଜଣେ, ଏମିତିଆ ତ ସେଥିଲାଗି ଆମ ଝିଆରୀ ଯାଇଛନ୍ତି, ତ ସେ ଆସିଲେ ମୁଁ ଯିବି। ତ ପୁଅ ବି ଉଠିଗଲାଣି, ପୁଅ ବି ଉଠିକି ଏଠି ବସିଛି। ମା ପୁଅ ଯାକ ଟିକେ ବସିଛୁ। ତ ଯାଉଛି ଗାଧେଇବି। ଆଜି ମଙ୍ଗଳବାର ବି, ଆଜି ଓଷା, ଟିକେ ମୁଣ୍ଡ ସଫା ହେବ, ଗାଧୁଆ ହେବ। ମୁଣ୍ଡ ସଫା କରେ ନା ମୋତେ ଟିକେ ଡର ଲାଗୁଛି। ମୁଣ୍ଡ ସଫା କଲା ମାନେ ହିଁ ମୋର ମାନେ ଛିଙ୍କ ଆରମ୍ଭ ହେଇଯାଉଛି। ତ ଆଜି ମୁଣ୍ଡ ସଫା କରିକି ଗାଧେଇବି। ଆଜି ବି ଗାଁକୁ ଆସିବେ, ଠାକୁର ଆସିବେ ଗାଁକୁ। ତ ଆଜି ବି ଅରୁଆ ରନ୍ଧା ହେବ, ଅରୁଆ ଡାଲମା, ଦେଖିବା ଆଉ କ'ଣ କରାହେବ। ତ ମୋ ପୁଅ ଖାଲି ହସୁଛି। ତ ଅରୁଆର ଡାଲମା ଆଉ ଦେଖିବା ଆଳୁ ଫାଳୁ ସିଝେଇ କେମିତି କରିବା। କାଲି ଆମର ତ ଶ୍ରାଦ୍ଧ, କାଲି ନାହିଁ, ପରଦିନ, ମାନେ କେତେ ତାରିଖ? 6 ତାରିଖ ଦିନ। ଆଜି 4 ତାରିଖ, ଆଜି 5 ତାରିଖ, ଆଜି 5 ତାରିଖ, 6 ତାରିଖ ଦିନ କାଲି ଶ୍ରାଦ୍ଧ, ମଉଳା ଅମାବାସ୍ୟା। ତ ଧୁଆ ଧୋଇ ଏବେ ତ ହେଇଥିଲା, ତ ଆଉ ଟିକେ ଜଷ୍ଟ ଖାଲି ଯାହା ଟିକେ ଇଏ କରି ଝଡ଼ାଝଡ଼ି ସରିଯାଇଛି। ଆଉ ଖାଲି ରୋଷେଇ ଘର ଅଛି। ରୋଷେଇ ସାରିଲା ପରେ ଦ୍ୱିପହରେ ସବୁ ଧୁଆ ଧୋଇ କରିକି ବାସନକୁସନ ସବୁ ଥୋଇଦେବୁ। ଥୋଇଦେଇକି ରାତିକି ଯାହା ଖାଇବାକୁ ସେତିକି ବାସନ ରଖିଦେଇକି ଆଉ ସବୁ ଧୁଆ ଧୋଇ କରିଦେବୁ। ତ ମୁଁ ଯାଉଛି ଆଗେ ଗାଧେଇକି ଠାକୁର ପୂଜା କରିବି, ମନ୍ଦିରକୁ ଯିବି, ଆସିକି ରୋଷେଇ କରିବି। କରିସାରେ ତାପରେ ଯାଇକି ଆପଣମାନଙ୍କ ସହିତ କଥା। ସକାଳୁ ଯେତିକି ଭିଡ଼ିଓ କରିଥିଲି ସେତିକି ଆଉ କରିନି। ତ ଓଷା ଥିଲା ଆଜି, ଅରୁଆ ଡାଲମା ହେଙ୍କା ହେଇଥିଲା। ତ ଖାଇକି ବାସନକୁସନ ମାଜି ଦେଇକି ଆସିଲି। କି ଗରମ, ପୁରା ପ୍ରବଳ ଖରା। ଯାଉଛି ଟିକେ ଶୋଇବି, ପୁଅକୁ ମେଡ଼ିସିନ ଦେବି ଖାଇବାକୁ, କାଶ ହେଉଛି। ତ ଟିକେ ରେଷ୍ଟ ନେବ। ରେଷ୍ଟ ନେଇ ସାରିଲା ପରେ ସବୁ ପୁଣି ଧୁଆ ଧୋଇ, ରୋଷେଇ ଘର ହେଙ୍କା ସବୁ ଧୁଆ ଧୋଇ ହେବ, ପୋଛାପୋଛି କାଲି ପାଇଁକା। ତ ଦେଖନ୍ତୁ କେତେ ଗରମ ଆଉ କେତେ ଖରା, ପୁରା କେତେ ଖରା ହେଉଛି କୁହନ୍ତୁ। ଖରାରେ ବସିକି ବାସନ ମାଜିଲା ବେଳକୁ ପୁରା ଝାଳ ହେଇଗଲାଣି। ତ ଯାଉଛି ଟିକେ ଫ୍ୟାନ୍ରେ ବସି ପଡ଼ିବି, ବସିକି ଟିକେ ରେଷ୍ଟ ନେବି। ତାପରେ 4ଟା ବେଳକୁ ଦେଖିବା ହେବ ଯଦି ଭିଡ଼ିଓ ବନେଇବା। ଫ୍ୟାନ୍ରେ ବସି ପଡ଼ିଲି, କି ଗରମ ପୁରା। ମୋବାଇଲ ଦେଖୁଛନ୍ତି। ଶୋଇବାକୁ ଟିକେ, ଖାଇଲ ପିଇଲ, ଟିକେ ରେଷ୍ଟ ନେବ କ'ଣ, ମୋବାଇଲ ଦେଖା ଆରମ୍ଭ ହେଇଗଲା। ଖାଲି ତା ହାତଟାକୁ ପୁରା ଗରମ, ପୁରା ଝାଳ ଯେ କୁହନ୍ତୁନି। ଯାଉଛି ଟିକେ ଶୋଇପଡ଼ିବି, ତାପରେ ଉଠିଲେ ଯାଇକି ଯାହା କରିବି। ମାନେ ଏତେ ହାଲିଆ ଲାଗୁଛି ଆଉ କୁହନ୍ତୁନି। ଧୁଆ ଧୋଇ କରି କରି ମଣିଷ ବିରକ୍ତିଆ ହିଁ ହେଇଗଲାଣି। ପଳେଇଲୁ। ଦିଆସିଲି ଲଗେଇ ପାରିବୁ? ହଁ, ଲଗା। ସବୁଆଡ଼େ ଟିକେ ବୁଲେଇ ଦେ ଘର ଆଡ଼େ। ସନ୍ଧ୍ୟାବେଳେ ସବୁ ଫୋନରେ ବିଜି, ଜଣେ ଲ୍ୟାପଟପ୍ରେ ବିଜି। ମୋ ପୁଅ ତ ଚାତକ ଭଳିଆ ଖାଲି ଅନେଇକି ବଇଛି। ମାନେ ଖାଲି ଟିକେ ସୁଯୋଗ ମିଳିଲା ମାନେ ମୁଁ କେମିତି କେମିତି ଖାଲି ଟିକେ ଟିପ୍ ଟପ୍ କରିଦେବି, ନୁହଁ ପୁଅ?
ଟିକେ 2 ଥର 3 ଥର ମାଇଲେ।
ହଁ, ମାନେ ତୁ ଖାଲି ସୁଯୋଗକୁ ଅନେଇଛୁ, ମାନେ ସିଏ ଇଏ କଲା ମାନେ ତୁ ସାଙ୍ଗେ ସାଙ୍ଗେ ମାରିଦେବୁ। ଅନା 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 ଅନା। ଏ ତୋର ପାଠ ପଢ଼ା ନାହିଁ କି? ହଁ, ସିଏ ଚଲେଇଛନ୍ତି, ଇଏ ତାଙ୍କ ସାଙ୍ଗରେ ଚଲେଇଛି ମସ୍ତି। ତ ଆଜି ଆମର ଭୋଜି ମାନେ ପୁରୀ, ବୁନ୍ଦି, ମିଠା, ଉପମା,
ତରକାରୀ, ଖଟା, କ୍ଷୀରି।
ଏଠି ମୁଁ ଖାଉଛି ରୁଟି କି ଡାଲମା।
ପରଟା, ରୁଟି।
ରୁଟିକୁ ଡାଲମା ଖାଉଛି। ଏଠି ଭାଇନାଙ୍କର ଖିଆ ସରିଲାଣି। କଦଳୀ ପତ୍ରରେ ରୁଟିକୁ ଡାଲମା ଖାଉଛୁ। ଭୋଜି ମାନେ ଆମର ଜଣେ ରିଲେଟିଭ୍ ହେବେ, ରିଲେଟିଭ୍ ନୁହଁ ବି, ଏ ଯେଉଁ ମାନେ ଆମ ଘର ପାଖର ଜଣେ ଯାଆ ହେବେ, ତାଙ୍କ ବାପା ମରିଯାଇଥିଲେ ତ ତାଙ୍କର ଦେଇଥିଲେ ନଅ ଭୋଜି। ତ ଦେଖନ୍ତୁ, ଠାକୁର ଆସିବେ ବୋଲି ଗାଁକୁ କେହି ଶୋଇନାହାନ୍ତି। ଆସିକି 12ଟା ରାତି ହେଲାଣି। ସମସ୍ତେ ଯିଏ ଯିଏ ଦୁଆରେ ସବୁ ଠିଆ ହେଇଛନ୍ତି ଠାକୁରଙ୍କୁ ଦେଖିବା ପାଇଁକା।
ହଁ, ଆଉ ଷ୍ଟାର୍ଟ କର। ପଦେ ପଦେ ଗାଅ ଭାଇ, ପଦେ ଗାଅ। ହଁ, ଗାଉନ। ହଁ।
ତୋର ଯେ ନାମ ମାନ।
ଗାଉନ।